ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ବାକ୍ୟର ରୂପାନ୍ତର ସମ୍ପର୍କରେ। ତେବେ ରୂପାନ୍ତର କହିଲେ ଆମେ କ'ଣ ବୁଝୁ? ଅର୍ଥ ନ ବଦଳାଇ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ କରିବାକୁ ଆମର ରୂପାନ୍ତର କୁହାଯାଏ। ରୂପାନ୍ତର ମାନେ ହେଉଛି ଅନ୍ୟ ରୂପ। ମାନେ ଗୋଟିଏ ବାକ୍ୟରେ ଆମେ ଅର୍ଥକୁ ବଦଳାଇବାନି, କିନ୍ତୁ ସେ ବାକ୍ୟଟିର ରୂପରେ ହିଁ ପରିବର୍ତ୍ତନ କରିବା। ଯେମିତି ଗୋଟେ ବିବୃତ୍ତି ସୂଚକ ବାକ୍ୟ ଦେଇଥିବ, ସେଇ ବିବୃତ୍ତି ସୂଚକ ବାକ୍ୟକୁ ଆମେ ବିସ୍ମୟ ସୂଚକ ରୂପରେ ଲେଖିପାରିବା, ପ୍ରଶ୍ନ ସୂଚକ ରୂପରେ ଲେଖିପାରିବା ଏବଂ ନାସ୍ତି ସୂଚକ ରୂପରେ ମଧ୍ୟ ଲେଖିପାରିବା। ତାହେଲେ ଦେଖ, ବିବୃତ୍ତି ସୂଚକ ବାକ୍ୟଟି କ'ଣ ଦେଇଛି? ଏ ଛବିଟି ଅତି ସୁନ୍ଦର ହୋଇଛି। ଏଇଟା ହେଉଛି ଆମର ବିବୃତ୍ତି ସୂଚକ ବାକ୍ୟ। ତାକୁ ଆମେ ବିସ୍ମୟ ସୂଚକ ରୂପରେ କେମିତି ଲେଖିବା? ଏ ଛବିଟି କି ସୁନ୍ଦର। ତ ଏଇଠି ବିସ୍ମୟ ଭାବ ଆମର ଆସୁଛି, ତ ଏଇଟା ହେଇଯାଉଛି ଆମର ବିସ୍ମୟ ସୂଚକ ରୂପ। ପ୍ରଶ୍ନ ସୂଚକ ରୂପରେ ଆମେ କେମିତି ଲେଖିଲେ? ଏ ଛବି ପରି ସୁନ୍ଦର ଛବି କାହିଁ? ତ କାହିଁ ଲଗେଇକି ଆମେ ଏଠି ପ୍ରଶ୍ନ ସୂଚକ ରୂପରେ ବାକ୍ୟଟିକୁ ପ୍ରକାଶ କଲେ। ନାସ୍ତି ସୂଚକ ରୂପରେ ଆମେ କେମିତି ଲେଖୁଛୁ? ଏ ଛବି ପରି ସୁନ୍ଦର ଛବି ନାହିଁ। ତ ନାହିଁ ଲଗେଇକି ଆମେ ଏଠି ନାସ୍ତି ସୂଚକ ରୂପରେ ଆମେ ବାକ୍ୟଟିକୁ ପ୍ରକାଶ କରୁଛେ। ତ ଏଇ ଯେଉଁ ଚାରୋଟି ଯାକ ବାକ୍ୟ ମୁଁ କହିଲି, ତ ବାକ୍ୟ ଗୁଡ଼ିକର ଅର୍ଥ ସବୁ ସମାନ, କେବଳ କ'ଣ ଘଟୁଛି ନା କେବଳ ରୂପରେ ଆମର ପରିବର୍ତ୍ତନ ଘଟୁଛି। ଆମେ କେତେବେଳେ ପ୍ରଶ୍ନ ସୂଚକ ରୂପ କହୁଛେ ତ କେତେବେଳେ ବିସ୍ମୟ ସୂଚକ ରୂପ କହୁଛେ। ତ ସେ ବିବୃତ୍ତି ସୂଚକ ବାକ୍ୟ ଗୁଡ଼ିକୁ ବିଭିନ୍ନ ରୂପରେ ଆମର ଦେଖାଯାଇଛି, ଯେମିତିକି ନାସ୍ତି ସୂଚକ ରୂପ, ବିସ୍ମୟ ସୂଚକ ରୂପ, ପ୍ରଶ୍ନ ସୂଚକ ରୂପରେ ଆମର ସବୁ ଦର୍ଶାଯାଇଛି। ତ ବର୍ତ୍ତମାନ ଆମର ଦେଖ ଗଠନ ସୂଚକ ବାକ୍ୟର ରୂପାନ୍ତର। ତ ଗଠନ ଦୃଷ୍ଟିରୁ ଆମର ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ତ ସରଳ ବାକ୍ୟକୁ ସେ କିପରି ଭାବରେ ଯୌଗିକ ବାକ୍ୟରେ ରୂପାନ୍ତର କରୁଛି, ଆମେ ଏବେ ଦେଖିବା। ତ ସରଳ ବାକ୍ୟଟି କ'ଣ ଦେଇଛି? ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ତ ପାଇଲା ହେଉଛି ଆମର ସମାପିକା କ୍ରିୟା, ସିଏ ଆମର ଅତୀତ କାଳରେ ଅଛି। ସୁରେଶ ସତ କହିବା, ସୁରେଶ ସତ କହିବା, ଏଇଟା ହେଉଛି ଗୋଟେ ଆମର କାର୍ଯ୍ୟ ହେଉଛି, ପ୍ରଶଂସା ପାଇଲା ଗୋଟେ କାର୍ଯ୍ୟ ହେଉଛି। ତ ଏଇ ଯେଉଁ ସରଳ ବାକ୍ୟଟିକୁ ସେ କେମିତି ଯୌଗିକ ବାକ୍ୟରେ ପରିଣତ କଲା? ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା। ତ ଏବଂ ପଦ ବା ଏବଂ ଅବ୍ୟୟ ପଦ ଲଗେଇକି ସେ ସରଳ ବାକ୍ୟଟିକୁ ଆମର ଯୌଗିକ ବାକ୍ୟରେ ପରିଣତ କରୁଛି। ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଗଲା। ତ ବାଟୋଇଟି ଚାଲି ଚାଲି ଇଏ ଗୋଟେ କାର୍ଯ୍ୟ ହେଉଛି ଏବଂ ରାସ୍ତାରେ ପଡ଼ିଗଲା ଇଏ ଗୋଟେ କାର୍ଯ୍ୟ ହେଉଛି। ତ ଆମେ ତାକୁ ଅବ୍ୟୟ ପଦ ଲଗେଇକି କେମିତି ଏ ସରଳ ବାକ୍ୟଟାକୁ ଯୌଗିକ କରିଛେ ଦେଖ। ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା। ତ ଏବଂ ଅବ୍ୟୟ ପଦ ଲଗେଇକି ଆମେ ସରଳ ବାକ୍ୟଟିକୁ ଏଠି ଯୌଗିକ ବାକ୍ୟରେ ପରିଣତ କରିଛେ। ଲୋକେଶ ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ଏଇଟା ହେଉଛି ଆମର ସରଳ ବାକ୍ୟ। ସେଇ ସରଳ ବାକ୍ୟକୁ କେମିତି ଯୌଗିକ ବାକ୍ୟରେ ପରିଣତ କଲା? ଲୋକେଶ ପୀଡ଼ିତ ତେଣୁ ସ୍କୁଲକୁ ଗଲା ନାହିଁ। ଏଠି ସେ ଦ୍ୱିତୀୟ ଛେଦର ବ୍ୟବହାର କରିଛି ଏବଂ ତେଣୁ ଅବ୍ୟୟ ପଦର ବ୍ୟବହାର କରିକି ଆମର ସରଳ ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କରିଛି। ତ ଇଏ ଗଲା ସରଳ ବାକ୍ୟକୁ କିପରି ଭାବରେ ଯୌଗିକ ବାକ୍ୟରେ ପରିଣତ କରାଗଲା। ବର୍ତ୍ତମାନ ଦେଖ, ସରଳ ବାକ୍ୟକୁ କେମିତି ଜଟିଳ ବାକ୍ୟରେ ରୂପାନ୍ତରଣ କରାଯାଇଛି ବା ପରିବର୍ତ୍ତନ କରାଯାଇଛି। ସରଳ ବାକ୍ୟଟି କ'ଣ? ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଏଇଟା ହେଉଛି ଆମର ସରଳ ବାକ୍ୟ। ତାକୁ ଜଟିଳ ବାକ୍ୟ କେମିତି କଲା? ଯେ ଚରିତ୍ରବାନ ଶିକ୍ଷକ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ତାକୁ ମଧ୍ୟ ଆମେ ଏମିତି ଲେଖିପାରିବା, ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ତ ସରଳ ବାକ୍ୟକୁ ଏଠି କ'ଣ କରୁଛି? ସେ ଜଟିଳ ବାକ୍ୟରେ ପରିଣତ କରୁଛି। ତ କେତେ ଗୁଡ଼ିଏ ଉଦାହରଣ ଦେଇଛି, ଯେଉଁଥିରେ କ'ଣ ନା ସରଳ ବାକ୍ୟ ଗୁଡ଼ିକ ଜଟିଳ ବାକ୍ୟରେ ପରିଣତ ହେଉଛି। ବର୍ତ୍ତମାନ ଆମର ଦେଖ, ଯୌଗିକ ବାକ୍ୟକୁ ସେ ସରଳ ବାକ୍ୟରେ କେମିତି ପରିଣତ କରିଛି। ଯୌଗିକ ବାକ୍ୟ କ'ଣ ଦେଇଛି? ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତ ସନ୍ଧ୍ୟା ହେଲା ଆମର ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ ଇଏ ଗୋଟେ ସରଳ ବାକ୍ୟ। ଦିଟା ଯାକ ସରଳ ବାକ୍ୟକୁ ଏବଂ ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଇକି ଯୌଗିକ ବାକ୍ୟରେ ପରିଣତ କରାଯାଇଛି। ତ ସେଇ ଯୌଗିକ ବାକ୍ୟକୁ କେମିତି ସରଳ ବାକ୍ୟ କରାଯାଇଛି ଦେଖ। ସେ କ'ଣ କଲା ନା ଅବ୍ୟୟ ପଦକୁ ଉଠେଇଦେଲା ଏବଂ ଅବ୍ୟୟ ପଦକୁ ଉଠେଇଦେଲା। ସେ ଲେଖିଲା, ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତ ଅବ୍ୟୟ ପଦକୁ ଉଠେଇକି ସେ ଯୌଗିକ ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କରୁଛି। ବର୍ତ୍ତମାନ ଦେଖ, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ କେମିତି ପରିଣତ କରୁଛି। ଯୌଗିକ ବାକ୍ୟଟି କ'ଣ ଦେଇଛି? ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଏଇଟା ହେଉଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ପାଇଁ? କାରଣ ମୁଁ ପୁରୀ ଗଲି ଗୋଟେ ସରଳ ବାକ୍ୟ, ଆଉ ସମ୍ବିତକୁ ପାଇଲି ନାହିଁ ଗୋଟେ ସରଳ ବାକ୍ୟ। ଦୁଇଟା ଯାକ ସରଳ ବାକ୍ୟକୁ ଆମର କିନ୍ତୁ ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଇକି ଯୌଗିକ ବାକ୍ୟରେ ପରିଣତ କରାଯାଇଛି। ସେଇ ଯୌଗିକ ବାକ୍ୟକୁ କେମିତି ଜଟିଳ ବାକ୍ୟ କଲା? ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ତ ଏଇଟାକୁ ଆମର ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ସେ ପରିଣତ କରିଛି। ଯଦିଓ, ତଥାପି, ଯେତେବେଳେ, ସେତେବେଳେ ଏଗୁଡ଼ିକ ଲଗେଇକି ଜଟିଳ ବାକ୍ୟରେ ଆମର ପରିଣତ କରାଯାଏ।
ଦେଖ, ପରର ଉପକାର କର ଏବଂ ତଦ୍ୱାରା ଧର୍ମାର୍ଜନ କର। ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ପାଇଁ ନା ଆମର ପରର ଉପକାର କର ଇଏ ଗୋଟେ ସରଳ ବାକ୍ୟ, ତଦ୍ୱାରା ଧର୍ମାର୍ଜନ କର ଇଏ ଗୋଟେ ସରଳ ବାକ୍ୟ। ଦୁଇଟା ଯାକ ସରଳ ବାକ୍ୟକୁ ଏବଂ ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଇକି ଆମର ଯୌଗିକ ବାକ୍ୟ କରାଯାଇଛି। ସେଇ ଯୌଗିକ ବାକ୍ୟକୁ କେମିତି ଜଟିଳ ବାକ୍ୟ କରାଗଲା ଦେଖ, ଯେବେ ପରର ଉପକାର କରିବ ତେବେ ଧର୍ମାର୍ଜନ କରିବ। ତ ଯେବେ ଆଉ ତେବେ ଲଗାଇକି ସେଠି କ'ଣ କଲା ନା ଆମର ଯୌଗିକ ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କରିଛି। ବର୍ତ୍ତମାନ ଦେଖ, ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ କେମିତି ରୂପାନ୍ତର କରୁଛି। ଜଟିଳ ବାକ୍ୟଟି କ'ଣ ଦେଇଛି? ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ ତେବେ ମୁଁ ଆଉ ତୁମକୁ ପଚାରିବି ନାହିଁ। ତାହେଲେ ଏଇଟା ହେଉଛି ଆମର ଜଟିଳ ବାକ୍ୟ। ସେଇ ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ କେମିତି ପରିଣତ କଲା? ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ତେଣୁ ମୁଁ ଆଉ ତୁମକୁ ପଚାରିବି ନାହିଁ। ତ ଜଟିଳ ବାକ୍ୟକୁ ଏଠି ଯୌଗିକ ବାକ୍ୟରେ ପରିଣତ କରିଛି। ଦେଖ, ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଏଇଟା ହେଉଛି ଆମର ଜଟିଳ ବାକ୍ୟ। ତାକୁ ଯୌଗିକରେ କେମିତି ପରିଣତ କଲା? ତ ଏଠି କ'ଣ କଲା ନା ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଜଟିଳ ବାକ୍ୟଟିକୁ ଆମର ଯୌଗିକ ବାକ୍ୟରେ ପରିଣତ କଲା। ତ ଏଠି କ'ଣ କେତେ ଗୁଡ଼ିଏ ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ କେମିତି ପରିଣତ କରାଯାଇଛି ଏଠି ଦର୍ଶାଯାଇଛି। ତେବେ ଆମେ କ'ଣ ଆଜି ଆଲୋଚନା କଲେ? ତ ବିଭିନ୍ନ ମାନେ ବାକ୍ୟ ଗୁଡ଼ିକୁ କିପରି ରୂପାନ୍ତର କରାଯାଉଛି, ସରଳ ବାକ୍ୟକୁ କେମିତି ଯୌଗିକରେ ରୂପାନ୍ତର କରାଯାଉଛି, ଯୌଗିକକୁ କେମିତି ଜଟିଳରେ ରୂପାନ୍ତର କରାଯାଉଛି, ଜଟିଳ ବାକ୍ୟକୁ କେମିତି ଯୌଗିକ ବାକ୍ୟରେ ରୂପାନ୍ତର କରାଯାଉଛି, ତା ସମ୍ପର୍କରେ ଆଜି ଆମେ ଆଲୋଚନା କଲେ। ତେବେ ଆଜିର ଆଲୋଚନାରେ ଏତିକି ଥାଉ, ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।